ଜଙ୍ଗଲରେ ରହୁଥିବା ପଶୁପକ୍ଷୀ ଆଣିଛି ନା ଆଣିନି? ତମେ ପଶୁ ଆଉ ପକ୍ଷୀ ବିଷୟରେ ଜାଣିଛ? ଆଁ? କହିଲ, ପଶୁର କେତେଟା ଗୋଡ଼? ପଶୁର ଚାରିଟା ଗୋଡ଼। ପକ୍ଷୀର ଦିଟା ଗୋଡ଼। ପକ୍ଷୀ କଣ ଆକାଶରେ ଉଡି ପାରେ ନା? ପଶୁମାନେ କୋଉଠି ରୁହନ୍ତି? କିଛି ପଶୁ ଗୃହପାଳିତ ପଶୁ, ଆଉ ହେଲେ କିଛି ବନ୍ୟ ପଶୁ, ସେମାନେ ବଣରେ ରୁହନ୍ତି। ହେଲା, ଦେଖିଆ କଥା କିଏ କହିବ? ଇଏ ବଣରେ ରହୁଥିବା ପଶୁ। କଣ? ଏ ଯୋଉ ପଶୁ ଆଣିଛି ସବୁ ବଣରେ ରୁହନ୍ତି। ହେଲା, ଆଁ? ସବୁ ବଣରେ। ମୁଁ ଦେଖେଇବି ତମକୁ। ଦେଖ, ଏଇ ଦେଖ, ଏଇ ଯୋଉ ଦେଖୁଛ ନା, ଇଏ ସବୁ କଣ? ବଣରେ ରହୁଥିବା ପଶୁ। ଇଏ ସବୁ ଗୃହପାଳିତ ପଶୁ କି? ଇଏ ସବୁ ଘରେ, ୟାକୁ ଘରେ ପାଳନ୍ତି?
ନା।
ଘରେ ପାଳନ୍ତି। ଘରେ ଆମେ କୋଉ କୋଉ ପଶୁକୁ ପାଳନ୍ତି? ହଁ, ଘରେ ଆମେ କଣ ପାଳନ୍ତି? ଗାଈ, ଛେଳି ପାଳନ୍ତି କି ନାଇଁ? ମେଣ୍ଢା ସବୁ ପାଳନ୍ତି, କୁକୁର, ଏସବୁ ଆମେ କଣ ଘରେ ପାଳୁ? କୁକୁଡ଼ା ହେଲା କି? କୁକୁଡ଼ା ନୁହେଁ, କୁକୁଡ଼ାର ଦିଟା ଗୋଡ଼ ନା? କୁକୁଡ଼ା ଗୋଟେ ପକ୍ଷୀରେ କଥା କହୁଛ ତମକୁ। ଏପଟେ ଆସ, ଏପଟେ ଆସ। ଜାଣିଲ, ଗୃହପାଳିତ ପଶୁ କିଏ? ଯୋଉଗୁଡ଼ା ଆମେ କଣ କରନ୍ତି? ଘରେ ପାଳନ୍ତି। ଏ ଶୁଣବା, ଯୋଉମାନେ ଘରେ ପାଳନ୍ତି ସିଏ ହେଲା ଗୃହପାଳିତ ପଶୁ, ଆଉ ଯିଏ ବଣ ରୁହନ୍ତି ସିଏ କଣ? ବନ୍ୟ ପଶୁ। ମୁଁ ଆଜି ତମକୁ କଣ ଦେଖି ବଣରେ ରହୁଥିବା ପଶୁକୁ ଦେଖେଇବି ନା? ବଣରେ ପଶୁ ଇଏ କିଏ?
ଭାଲୁ।
ଭାଲୁ। ଭାଲୁ ଖାଇଦବ, ବଣ ରୁହେ କି ନାହିଁ? ଆଉ କହିଲେ?
ବାଘ।
ବାଘ। ସମସ୍ତେ ଚିହ୍ନି ପାରୁଛ ବାଘ? ବାଘ ମଣିଷକୁ ଖାଇଦବ ନା? ହରିଣକୁ ସବୁବେଳେ ଖାଇଦଉଛି। ହଉ, ଦେଖିଲ? ହଁ, ଇଏ ଭାଲୁ, ବାଘ।
ଚିତା ବାଘ। ସିଂହ।
ସିଂହ। ଇଏ କଣ?
ସିଂହ।
ସିଂହ। ଆଉ ଇଏ କଣ?
ଧଳା ଭାଲୁ।
ଧଳା ଭାଲୁ। ଏଇଠି, ଏଇଠି, ଏଇଠି ବସ, ଏଇଠି ବସ, ମୋ କଥା। ଧଳା ଭାଲୁ କଣ? ଧଳା ଭାଲୁ। ଇଏ କଣ? ଦେଖିଲ, ଇଏ ଗୋଟେ ଦେଖୁଛ ନା? ହଁ, ଇଏ କଣ? ଗଣ୍ଡା। କଣ ଦେଖିଲ? କଣ? ଗଣ୍ଡା। ଇଏ ସବୁ କୋଉଠି ରୁହନ୍ତି? ବଣରେ ରୁହନ୍ତି। ଆଜି ଆମେ ଜାଣିଲେ ବନ୍ୟ ପଶୁ ବିଷୟରେ, ଜାଣିଲେ ନା? ହଁ। ଆମେ ସବୁ ଜାଣିଲେ ବନ୍ୟ ପଶୁ ବିଷୟରେ ଜାଣିଲେ। ହଁ, ସିଂହ ଜଙ୍ଗଲରେ ରୁହେ, ଠିକ କଥା। ବାଘ।